ପୁଅ ପାଇଁ ପ୍ରସ୍ତାବ କରିଦେବେ ବୋଲି କହି ଘରେ ପଶିଲେ, ଘରେ ଲୁଟି ନେଲେ। ଦିନ ଦ୍ୱିପହରରେ ଘରେ ପଶି ଏଭଳି ଅଭିନବ ଉପାୟରେ ଲୁଟ୍ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଜଣେ ବୃଦ୍ଧାଙ୍କଠାରୁ ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଆଜି ଦିନ ପ୍ରାୟ 2ଟା ବେଳେ ବୃଦ୍ଧାଙ୍କ ପୁଅର ଚିହ୍ନା ଥିବା ପରିଚୟ ଦେଇ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। କିଛି ସମୟ ପାଇଁ ବୃଦ୍ଧା କୈଳାସ ସାହୁଙ୍କ ସହ କଥା ହେବା ପରେ ବୃଦ୍ଧାଙ୍କ ମୁହଁକୁ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ପରେ ଆଲମାରିରୁ ନଗଦ 10,000 ଟଙ୍କା ଲୁଟି ନେଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆମ ବୋଉକୁ ତମେ ଚିହ୍ନିଛ କି ବେଲକୁ ହଁ ବୋଇଲା। ଆମ ବୋଉ ନା ଜାଣିଛ କି ବେଲକୁ ହଁ ବୋଇଲା। କିସ ନାଁଟା ଝିଲି ବୋଲି କହିଲା। ତମ ବୋଉର ପୁଅ ଝିଅ ତିନିଟା ବୋଇଲା। ତମର ପୁଅକୁ ହେଲେ ଚିହ୍ନିଛି, ତମ ପୁଅ ଅଛି ଲୁଆଗୁଡ଼ିରେ ଢାବାରେ ଅଛି, ମୁଁ ମେଞ୍ଜରା, ସେ ରନ୍ଧା ଦୁଟି କରୁଛି ବୋଲି କହିଲା। ପାଟିରେ ଗୋଟେ ଭିଡ଼ି ଦେଲା, ଆଖିରେ ଏମିତି ହାତ ପକେଇଦେଲା, ରଙ୍ଗ ମସଲାଟା ଏମିତି ମୁହଁରେ ପକେଇଦେଲା, ପକେଇ ଦେଇକି କାନରେ କାଢ଼େଇଲା। କାନରେ ମୁଁ କିସ କାଢ଼ି, ମୁଁ ତ ରଡ଼ି ପାଟି କରି ଥରୁଛି ଗୋଟା ରଙ୍ଗିଆ, ମୁଁ ତାକୁ କାନରେ କାଢ଼ିକି ଦେବି କିସ ବୋଇଲି। ତାର ସେ ତୁ ପାଟି ତୁଣ୍ଡ କରନା, ମୁଁ କିଛି କରିବିନି, ମୁଁ କାନରେ କାଢ଼ିଦେଇ ଧୀରେ ପଳେଇବି ବୋଇଲେ। ସେ କାନରେ ହଉ ତୁ କାଢ଼ିକି ନେଇଯା ପଛେ, ମୋ ପାଖରୁ ତୁ କିନ୍ତୁ ଯା ବୋଲିକି ମୁଁ ଛାନିଆ ହେଇକି ବଇଛି, କାନ୍ଦୁଛି। ସେ ଧଇଲା ପଳେଇଲା।
ଆମ ଘରେ ତ ଦୁଇ ଜଣ ବୁଢ଼, ଆମେ ପୁଅଟା ରହୁଛି, ସେ ପଳେଇଲା କାମ, ମୁଁ ଦୋକାନକୁ ପଳେଇଲି, ଇଏ ଏକଲା ଥାଉଛି ଘରେ ସବୁ। ପୋଲିସ ଆସି ନେଇଗଲେ, ଗାଁ ଗାଁ ପଚାରିଲେ କ'ଣ କେମିତି ଚୋରି ହେଲା, କ'ଣ ହେଲା, ସେ ଯେମିତି ମୁଁ କହିଲି ସେମିତି ପଚାରିଲେ ତାକୁ। ତାକୁ କିଏ କହିଥିଲେ ସେ ଡାଟା କହିକି ସେ ଆସିଥିଲା। ଆଉ ପଚାରିଲା ଆପଣଙ୍କୁ ଆମ ସାହିର ଆଡ୍ରେସ୍, ଆମ ଘର ଡାଇରେକ୍ଟ ଆସିନି, ସେ ଲାଷ୍ଟକୁ ଯାଇ ପଚାରିଲା। ଗୋଟେ ମୋଟି ଲୋକଟା, ତାଙ୍କ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତା ପୁଅଟା ଜଣେ ରହୁଛି, ପୁଅଟା ମଦ ଖାଉଛି, ତାଙ୍କ ପୁଅଟା ମଦ ଖାଉଛି, ତାଙ୍କ ଘରେ କୁଡ଼ା ବେଳକୁ ସେ ବୋଲେ ଆଉ ଜଣେ ବୁଟି।